ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ସରଳା, ଜୟ ବାଗେଶ୍ୱର ବାଲାଜୀ। ଦେଖିଲେ, ଆଜି ବହୁତ ସୁନ୍ଦର କଥା ଗୋଟେ। ଆମିଷ ଭକ୍ଷଣ ଦ୍ୱାରା କ'ଣ ଆମକୁ ଫାଇଦା ମିଳିଥାଏ ଆଉ କ'ଣ ଆମ ପାଇଁ କ୍ଷତି ହୋଇଥାଏ। ଆମିଷ ଭକ୍ଷଣ ଦ୍ୱାରା ଆମର ଖାଲି ମାନେ କହନ୍ତି ଯେ ଆମର ଭିଟାମିନ୍ ଏ, ବି, ସି ଏମିତି ମିଳେ, ସେମିତି କିଛି ନାହିଁ। ଆମକୁ ଭିଟାମିନ୍ କିଛି ଆମିଷ ଦ୍ୱାରା ଆମେ ନାହିଁ। ଆଉ ଅନ୍ୟ କ'ଣ କଞ୍ଚା ପନିପରିବା ଦ୍ୱାରା ଆମକୁ କ'ଣ ଭିଟାମିନ୍ ମିଳିପାରିବନି? କିଛି ନାହିଁ। ଆମିଷ ଭକ୍ଷଣ ଦ୍ୱାରା ବହୁତ, ଆମିଷ ଭକ୍ଷଣ ବହୁତ ପାପ, କାହିଁକି ନା ଗୋଟେ ଜୀବକୁ ହତ୍ୟା କରି ଆମେ ତାକୁ ଖାଉଛେ। ସେଥିଯୋଗୁରୁ ଆମିଷ ଭକ୍ଷଣରେ ଭଲ ନାହିଁ। ଆମିଷ ଭକ୍ଷଣ ତ କରନ୍ତି ସମସ୍ତେ, କିଏ କିଏ କରନ୍ତି, କିଏ କିଏ କରନ୍ତି ନାହିଁ, କାହାକୁ ମନା ନାହିଁ। ଯାହା ମନ ଯାହା ସିଏ ତାହା ହିଁ କରେ। ଆଉ ଆଜି ମୋର ମନ ମାନିଲାନି, ମୁଁ ଆମିଷ ଖାଇଲିନି। ତାର ମନ ମାନିଲା, ସିଏ ଆମିଷ ଖାଇଲା। ସେମିତି କିଛି ନାହିଁ। ଆଉ ଆମିଷ ଭକ୍ଷଣଟା ମୋ ପକ୍ଷରେ ଅନୁଚିତ, ଉଚିତ ନାହିଁ। ସେଇଟା ଆମିଷ ଖାଇବାଟା ବହୁତ ପାପ ବୋଲି କୁହାଯାଏ।